ପଞ୍ଜାବର ଲୁଧିଆନାରେ ହରିଭଜନ ସିଂ ନିଖୋଜ। ଆଜକୁ 15 ଦିନ ହେବ କୌଣସି ପତ୍ତା ଅତ୍ତା ନାହିଁ। ଦର୍ଶକ ବନ୍ଧୁ, ଆମେ ବହୁତ ଥର କହିଛେ, ସେ ଜାହାଜ ହେଉଛି ମଣିଷ ମରା ଜାହାଜ। ସେ ଜାହାଜରେ ଅତୀତରେ 10 ଜଣ ନିଖୋଜ ଅଛନ୍ତି, ଆଉ ଯେଉଁମାନଙ୍କର ବର୍ତ୍ତମାନ ସହ ଅତ୍ତା ପତ୍ତା ନାହିଁ, କିଛି ଖୋଜ ଖବର ନାହିଁ। ହୁଏତ ମାରିକି ଫିଙ୍ଗି ଦେଇ ପାରିଥାନ୍ତି ସମୁଦ୍ରରେ, କି କ'ଣ କି ପେଲି ଦେଇ ପାରିଥାନ୍ତି, ବା କ'ଣ ଏମିତି ଅଘଟଣ ଘଟଣା ଘଟିଥାଏ। ଯାହା ବି ହେଉ, ଏବେ ମଧ୍ୟ ସଦ ସଦ ନ୍ୟୁଜ୍ ଯେଉଁଟାକି ସେଇ ଜାହାଜରେ ଘଟିଛି, ଆଉ ଯେଉଁ ଜାହାଜରେ ଆଜି ବି ନିଖୋଜ ଅଛନ୍ତି ସାର୍ଥକ ମହାପାତ୍ର। ଆଉ ଏ ସାର୍ଥକ ମହାପାତ୍ରକୁ ଆମେ ଆଶା କରୁଛେ, ଏଇ ଯେଉଁ ବଚସା ହେଇଛି କ୍ୟାପ୍ଟେନ୍ ସହିତ, ଆଉ ସେଇ ବଚସା ମଧ୍ୟ ହେଇଛି ହରିହର ସିଂ ସହିତ। ହରିହର ସିଂ ହେଉଛି ପଞ୍ଜାବର ପିଲା, ଆଉ ସିଏ ମଧ୍ୟ ନେପାଳରେ ପାଠ ପଢ଼ିଥିଲେ। କିନ୍ତୁ କଥା ହେଉଛି, ଏବେ ଯେଉଁ ଘଟଣା ଘଟିଛି, ଏବେ ଯେଉଁ ଟାଇପ୍ରେ ସେ ଜାହାଜ, ସେଇ ଜାହାଜରେ, ସେଇ ମରଜନ୍ତାର ଜାହାଜ। ଦର୍ଶକ ବନ୍ଧୁ, ଗରିବ ପିଲାଟିଏ ବାପା ମା ଜମିବାଡ଼ି ବିକି, ସୁନା ଗହଣା ବିକି ପାଠ ପଢ଼ିଥାନ୍ତି, ମୋ ପଢ଼ି ଚାକିରି କରିବ, ପଇସା ରୋଜଗାର କରିବ, ସୁନାର ସଂସାର କରିବୁ। କିନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ଘଟଣା ଘଟେ, ତେଣୁ ଆଜିକାଲି ଆଉ ବିଦେଶରେ ଚାକିରି କରିବା ବା ବିଦେଶ କମ୍ପାନୀରେ କାମ କରିବା ସମସ୍ତଙ୍କ ପାଇଁ ଗୋଟେ ଦୁରୂହ ବେପାର ହେଲାଣି। ଦର୍ଶକ ବନ୍ଧୁ, ଇଏ ପୁଣି ଘଟଣା, ଆଉ ଯେଉଁ ଘଟଣା ସେଇ ଜାହାଜରେ ଘଟୁଛି, କେଉଁଥିପାଇଁ? ସେଟା କ'ଣ ପ୍ରକୃତରେ ମଣିଷ ମରା ଜାହାଜ? ଆଉ ସେ ଜାହାଜ ଓଡ଼ିଶା ସରକାରକୁ ନିବେଦନ କରୁଛେ ଆମେ, ଭାରତ ସରକାର ନିବେଦନ କରୁଛେ, ଏସବୁ କଥାର ଖୋଳତାଡ଼ କରାଯାଉ। ଆଉ ସେ ଜାହାଜର କର୍ତ୍ତୃପକ୍ଷ କିଏ, ସେ ଜାହାଜର ମାଲିକ କିଏ, ତାଙ୍କ ପ୍ରତି ପୁରା ଆକ୍ସନ୍ ନିଆଯାଉ। ଦର୍ଶକ ବନ୍ଧୁ, ଗୋଟିଏ କେସ୍ ମଥାରୁ ଲିଭି ନାହିଁ, ଗୋଟିଏ କେସ୍ ମନରୁ ଯାଇନାହିଁ, ପୁଣି ଆହୁରି ଗୋଟିଏ ଘଟଣା, ଆଉ ପର୍ଟିକୁଲାର ସେଇ ଜାହାଜରେ ଘଟୁଛି। ଦର୍ଶକ ବନ୍ଧୁ, ସମୟ ତ ବଡ଼ ବଳବାନ, ତେଣୁ ଏ ସମୟକୁ ଆମେ ଅପେକ୍ଷା କରିବା, ତା ପୂର୍ବରୁ ସଜାଗ ନ ହେବା, ଏଇଟା ଠିକ୍ କଥା ନୁହଁ। ସବୁବେଳେ ଆମେ ସତର୍କ ରହିବା, ସାବଧାନ ରହିବା। ଯଦି କାହା ସାଙ୍ଗରେ ବଚସା ହେଉଛି, ଯଦି କାହା ସାଙ୍ଗରେ ଗଣ୍ଡଗୋଳଟିଏ ହେଇଥାଏ ଛୋଟମୋଟରେ, ତା ଅର୍ଥ ନୁହେଁ ତାକୁ ମାରିଦେବା, ତାକୁ ପିଟିଦେବା କି ତାକୁ ସମୁଦ୍ରକୁ ଫିଙ୍ଗିଦେବା। ଆମେ ଆଶା କରୁଛେ ହରିହର ସିଂ ନିଶ୍ଚିତ ଜୀବିତ ଥାଆନ୍ତୁ ଏବଂ ତାଙ୍କ ଘରକୁ ଫେରନ୍ତୁ, ତାଙ୍କ ବାପା ମାଆଙ୍କ ଆଖିରୁ ଲୁହକୁ ବନ୍ଦ କରନ୍ତୁ। Bureau report, grand Odisha live.